ନବୀନ ନିବାସରେ କଳିକେଶ ଡାକରା ଆସିଥିଲା ନା ନିଜେ ଯାଇଥିଲେ? ବିଜେଡିର ନବୀନଙ୍କ ପରେ ଦ୍ୱିତୀୟ ବିକଳ୍ପକୁ ନେଇ ଚର୍ଚ୍ଚା ଭିତରେ ଆଜି ନବୀନ ନିବାସରେ ଅଚାନକ ବଢ଼ିଯାଇଥିଲା ହଲଚଲ। ପହଞ୍ଚିଥିଲେ ବଲାଙ୍ଗୀରର ବିଧାୟକ କଳିକେଶ ସିଂଦେଓ। ନବୀନ ନିବାସରେ ପ୍ରାୟ ଏକ ଘଣ୍ଟା ଧରି ରହିଥିଲେ। ନବୀନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ବି କରିଥିଲେ। ବାହାରକୁ ଆସି ପ୍ରତିକ୍ରିୟା ଦେଇ ନେତୃତ୍ୱକୁ ନେଇ ହେଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଉଦ୍ୟମ କରିଥିଲେ। କହିଥିଲେ, ଚାଷୀ, ମହିଳା ନିର୍ଯାତନା, ପଶ୍ଚିମ ଓଡ଼ିଶାର ସମସ୍ୟା ବିଷୟରେ ଆଲୋଚନା ହେଲା। ନବୀନଙ୍କ ବ୍ୟତୀତ କୌଣସି ନେତୃତ୍ୱର ପ୍ରଶ୍ନ ଉଠୁନି। ନବୀନଙ୍କ ସହିତ ପୁରା ବିଜେଡି ରହିଛି। ଭବିଷ୍ୟତରେ ଯାହା ବି ଦାୟିତ୍ୱ ମିଳିବ ତାହା କରିବି।
ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ। ଯେତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
କଳିକେଶକୁ ନେତୃତ୍ୱ ଦେବାକୁ ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ବରଗଡ଼ର ବିଜେଡି ନେତା ଦେବେଶ ଆଚାର୍ଯ୍ୟ ଦାବି ରଖିଥିଲେ। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ଏବଂ ଦକ୍ଷ ନେତା ହୋଇଥିବା ଦର୍ଶାଇ କଳିକେଶଙ୍କ ଦାୟିତ୍ୱ ଦେବାକୁ ସଭା ମଞ୍ଚରୁ ସ୍ୱର ଉଠାଇଥିଲେ। ପରବର୍ତ୍ତୀ ସମୟରେ କ୍ୟାପ୍ଟେନ୍ ୟୁଟର୍ନ ମାରିଥିଲେ ମଧ୍ୟ ବିଜେଡିରେ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା କିନ୍ତୁ ଥମିନି। ହେଲେ ଏହି ଚର୍ଚ୍ଚାକୁ ଏଡ଼ାଇ ଯାଇଛନ୍ତି ଦଳର ବରିଷ୍ଠ ନେତା।
ସମସ୍ତେ ଭେଟିବାରେ କିଛି ଅସୁବିଧା କଥା ନାହିଁ। ଆମ ଦଳର ଏମଏଲଏ, ଆମ ଦଳର ନେତା, ଆମ ଦଳର ସମସ୍ତେ ଭେଟିବେନି।
ଯେହେତୁ କଳିକେଶ ଗୋଟେ ୟଙ୍ଗ ଆଣ୍ଡ ଡାଇନାମିକ ଚେହେରା।
ଦୀର୍ଘ ଦିନ ହେବ ବିଜେଡିରେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ନବୀନ ଚିତ୍ର ସ୍ପଷ୍ଟ କରୁନାହାନ୍ତି, ଯାହାକୁ ନେଇ ନେତା ଏବଂ କର୍ମୀ ଦ୍ୱନ୍ଦ୍ୱରେ ରହୁଥିବା ବେଳେ ନିଜ ନିଜ ହିସାବରେ ଦାବି ରଖୁଛନ୍ତି। ଆଉ ଏସବୁ ଭିତରେ ଆଜି କଳିକେଶ ନବୀନ ନିବାସକୁ ଅଚାନକ ଆସିବାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଆଶୁତୋଷ ମହାପାତ୍ର ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।